ନା, ଇଆଡ଼େ ଦେଖୁଛି, ସିଆଡ଼େ ଦେଖୁଛି, ହେଲେ ଆମ ଅପାର କଣ ହେଇଗଲା କିଲୋ? ମୁଁ ନା ଏ ପର୍ଯ୍ୟନ୍ତ ବି କିଛି ବି ବୁଝିପାରିଲି ନାହିଁ।
ଏ ସାଙ୍ଗ, ମୁଁ କହିବି କିଲୋ?
ହଁ, କଣ କିଲୋ?
ଶୁଣିବ?
ହଁ।
ଏ ସାଙ୍ଗ, ଆମ ଦେହକୁ ପ୍ରଥମ ଦେଖାରେ, ପ୍ରଥମ ଛୁଆରେ ପ୍ରେମ ହେଇଛି।
ହଁ। ଇମା, କଣ କହିଲ, କଣ କହିଲ? ପ୍ରଥମ ଦେଖାରେ ଆମ ଅପାକୁ ପ୍ରେମ ହେଇଯାଇଛି?
ହଁ ଲୋ।
ସତରେ କିଲୋ?
ହଁ ଲୋ।
ଆଉ ଏଇଠି ଦେଖୁନ,
ଇଆଡ଼େ ଦେଖୁନ, ଇଆଡ଼େ ଦେଖୁଛି, ଇଆଡ଼େ ଦେଖୁଛି।
ବଟ ବୃକ୍ଷ ପରି ପୁରା ଗୋଟିଏ ଜାଗାରେ ତ ଅଛି।
ହଁ।
ହେଲେ ନା ଏଇ ଦୁଇ ଜଣଙ୍କୁ ଆମେ ଚାରି ଜଣ ମିଶି ଗୋଟେ ପାନ ଦେବାକୁ ପଡିବ।
ହଁ ଲୋ, ଦେଇଦବା।
ଦେଇଦବା ନା? ଚାଲ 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 ଲୋ। ଏ ସତ କହିଲ, ଆମ ଅପା ପାଖରେ କଣ ଅଛି ଯେ ଏମିତି କି ଚାହିଁ ରହିଛ?
ଏ ଦେଖ ଭଉଣୀ, ମୁଁ ଆସିଥିଲି ଏଇ ନଦୀ କୂଳକୁ ଆଉ ଶୁଣିଲି ତୁମ ଚିତ୍କାର, ରକ୍ଷା କର, ରକ୍ଷା କର ବୋଲି।
କଣ? ସେଥିପାଇଁ ତମେ ଆସିଲ ଆଉ ରକ୍ଷା କଲ, ସେମିତି ନା?
ହଁ, ଭଲ ଭୁଲ ବୁଝିଲ। ହେଲେ ଦେଖ, ସତରେ ଦେଖିବାକୁ ତୁମେମାନେ ଗୋଟିଏ ସେଇ ସ୍ୱର୍ଗର ଅପ୍ସରୀମାନଙ୍କ ଭଳିଆ ଦେଖାଯାଉଛ, ରମ୍ଭା, ଉର୍ବଶୀ, ମେନକା ଭଳିଆ ଦେଖାଯାଉଛ।
ହଁ,
ହେଲେ କଣ ମୁଁ ତୁମମାନଙ୍କୁ କଥାଟିଏ ପଚାରିବି?
କି କଥା କି ପଚାରନ୍ତୁ ନା।
ଦେଖ, କିଛି ଭୁଲ ବୁଝିବନି ତ?
ନା ନା। ଆଲେ ଅପା, ଟିକେ ଶୁଣିଲ?
କଣ ହେଲା କହୁନ?
ଏ ସତ କହିଲ, ସେଇ ପରଦେଶୀ ବାବୁଟାକୁ କଣ ପାଇଁ ଏମିତି ଚାହିଁ ରହିଛ?
ନା ମ, ସେମିତି କିଛି ବି ନୁହେଁ।
କିଛି ବି ନାହିଁ?
ହଁ, ଜାଣିଛ ତ, ଏତେ ବଡ ବାଘର ଗର୍ଜନ ଶୁଣିଲି ତ ମନରେ ଭୟଭୀତ ଆସିଲା।
ଓ, ସେମିତି କିଲୋ?
ହଁ, ସେଥିପାଇଁ ଦୌଡ଼ି ଦୌଡ଼ି ଆସିକି ତାଙ୍କ ସହିତ ଭେଟ ହେଇଗଲା। ଏମିତି ଦେଖୁ ଦେଖୁ ଦେଖିଦେଲି। ସେଟା କଣ?
ଦେଖୁ ଦେଖୁ ଦେଖିଦେଲି। ହଁ, ସତରେ କିଲୋ? ହେଲେ ଯାଇକି ପଚାର।
ଏଠି କଣ ପଚାରିବି?
ପଚାରିବ ତମ ପରିଚୟଟା।
ମୁଁ ପଚାରିବି?
ତାଙ୍କ ପରିଚୟ ଲୋ, ଆମ ପରିଚୟ ନୁହଁ, ତାଙ୍କ ପରିଚୟ ପଚାରନ୍ତୁ।
आओ ना भैया।
ଅତି ଶୀଘ୍ର ଯାଅ।
ଦେଖ ଏ ସାଙ୍ଗ, ତମେ ତ ଜାଣିଛ ମୁଁ ମଧୁପୁରର ରାଜକୁମାରୀ।
ହଁ।
କେମିତି ମୁଁ ଯାଇକି ତାଙ୍କୁ ପଚାରିବି ଯେ ମତେ ଲୋକେ କଣ କହିବେ ଯେ?
ଆଲୋ ଏ ଅପା, ଆମକୁ ନା ଏତେ ବଡ ବାଘରୁ ଆମକୁ ରକ୍ଷା କରିଛନ୍ତି। ହେଲେ ଚାଲ ଚାଲ, ସମସ୍ତେ ଯାଇ ଆମେ ନା ଧନ୍ୟବାଦ ମାଗିବା।
ହଁ, ଯାଉନ।
ତମେ ବି ଚାଲ।
ନା ନା, ତମେ ଯାଅ।
ନହେଲେ ନା ଆମେ ଯାଇପାରିବୁ।
क्या इधर क्यों खड़े हैं? वही तो कब से बोल रहा हूँ।
ହେ ଚାରୁହାସିନୀ କମଳା ରାଣୀ, ଦେଖ, ଆରେ ମୁଁ ତୁମକୁ କଥାଟିଏ ପଚାରୁଛି, କଣ ମୋ କଥାଟିଏ ଶୁଣିବ?
କଣ କହିଲ?
ଆରେ ମୁଁ ତୁମକୁ କଥାଟିଏ ପଚାରୁଛି।
ମତେ କଥାଟିଏ ପଚାରୁଛ?
ହଁ, କିଛି ଭୁଲ ବୁଝିବନି ତ?
କଣ ପଚାରୁନ? ନା ନା, ତମେ ପଚାରୁନ।
ପ୍ରେମ ଶିଳା ଲୋ ଚାରୁହାସିନୀ, କଥା ମୋହର ଶୁଣ। ହେ ରୂପସୀ, ପ୍ରେମ ଶିଳା।
ହଁ।
ଚାରୁ ହାସିନୀ, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି ତୁମକୁ ଅନୁରୋଧ ମୋ ଘେନ। ପ୍ରେମ ଶିଲା ଲୋ ଚାରୁ ହାସିନୀ, କଥା ମୋହର ଶୁଣ। ପ୍ରେମ ଶିଲା ଲୋ ଚାରୁ ହାସିନୀ, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି ତୁମକୁ ଅନୁରୋଧ ମୋ ଘେନ। ପ୍ରେମ ଶିଲା ଲୋ ଚାରୁ ହାସିନୀ, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି ତୁମକୁ ଅନୁରୋଧ ମୋ ଘେନ। ଯାର ନାସି କିଏ ତୁମେ, ଏ ରୂପସୀ, ଯାର ନାସି କିଏ ତୁମେ, ଜାଣିବି ତୁମ ନାମ। ପ୍ରେମ ଶିଲା ଚାରୁ ହାସିନୀ, କଥା ମୋହର ଶୁଣ। ବୁଲି ବୁଲି ମୁଁ ଭେଟିଲି ତୁମକୁ ଅନୁରୋଧ ମୋ ଘେନ। ଦେଖ, କିଏ ତୁମେ ଭଦ୍ରେ? କିଏ ଚାରୁହଂସିନୀ କମଳ ରାଣୀ? କିଏ ତୁମେ? କିଏ ତୁମ ପିତା ମାତା? କିଏ ତୁମ ଭାଇ ଭଉଣୀ? ଏମାନଙ୍କ ନାମ କଣ? ପୁଣି ତୁମ ନାମ କୁହ। ଆସିଥିଲ ଏଇ ଝରଣା କୂଳରେ କି କାର୍ଯ୍ୟରେ? ଏହି ଅଞ୍ଜ ଠିକଣା ଅତି ଆନନ୍ଦରେ।
ଦେଖନ୍ତୁ ବିଦେଶୀ, ଆମେ ସମସ୍ତେ ମିଶି ଏଇ ନଈକୂଳକୁ ସ୍ନାନ କରିବା ନିମନ୍ତେ ଆସିଥିଲୁ।
କୁହ। ଓହୋ।
ଆଉ ସ୍ନାନ କରିବା ସମୟରେ ଗୋଟିଏ ବାଘ ଜୋରେ ଚିତ୍କାର କଲା। ଆଉ ସେ ଚିତ୍କାରର ଭୟରେ ମୁଁ ଦୌଡ଼ି ଦୌଡ଼ି ତମ ପାଖକୁ ପହଞ୍ଚି ଯାଇଥିଲି।
ହଁ। ହଁ।
ହେଲେ ଆମ ରାଜ୍ୟ ପାଖରେ ଚାଲିନି ଯେ ଅଚିହ୍ନା ଲୋକକୁ ପରିଚୟ ଦେବା, ତେଣୁକରି ମୁଁ ପରିଚୟ ଦେଇପାରିବିନି।
ଆରେ ବା, କଣ ତୁମ ପରିଚୟଟା ଦେଲେ କଣ ତୁମେ ମୋର ହେଇଯିବ ନା ମୁଁ ତୁମର ହେଇଯିବି? ଆରେ ଯେତେବେଳେ ତୁମକୁ ମୁଁ ଦେଖା କରିଛି ବୋଲି ତୁମ ପରିଚୟଟା ମୁଁ ମାଗୁଛି।
ତମେ ଲୋକ ନା ମୋ କଥା ନ ଶୁଣିଲା ପର୍ଯ୍ୟନ୍ତ ତମେ ମତେ ଛାଡ଼ିବନି।
ହଁ, ଛାଡ଼ିବିନି, କାହିଁକି ନା।
ଆଲୋ ସଙ୍ଗାତ ମକର,
ଆଲୋ,
ଏ ଯୁବକ କଣ କହିଲେ ତମେ ବୁଝିପାରିଲ?
କଣ କିଲୋ?
ସେ ନା ଆମ ପରିଚୟ ମାଗୁଛନ୍ତି।
ସତରେ କିଲୋ?
ଯେ ପର୍ଯ୍ୟନ୍ତ ଆମ ପରିଚୟ ନ ଶୁଣିଛନ୍ତି ସେ ପର୍ଯ୍ୟନ୍ତ ଆମମାନଙ୍କୁ ଛାଡ଼ିବେନି ପରେ।
ସତରେ କିଲୋ?
ହଁ ସଙ୍ଗାତ,
ଆଲୋ ଏ ଅପା, ଅଚିହ୍ନା ଜଣକୁ ପରିଚୟ ଦେବାଟା ଭଲ ନୁହଁ ଲୋ।
ଏ କଥା ତ ମୁଁ ବାରମ୍ବାର କେତେଥର କହିସାରିଲିଣି ନା।
ପ୍ରଥମେ ଯାଇକି ତାଙ୍କ ପରିଚୟ ମାଗ।
ଠିକ ଅଛି ନା ସଙ୍ଗାତ। ଦେଖ ବିଦେଶୀ, ମୁଁ ଜଣେ ଝିଅ ପିଲା, ଝିଅ ପିଲା ହେଇ ମୁଁ କେମିତି ତୁମକୁ ପରିଚୟ ଦେବି ଯେ? ପ୍ରଥମେ ତମ ପରିଚୟ ଦିଅ, ତାପରେ ମୋ ପରିଚୟ ଦେବି।
ଓହୋ, ପ୍ରଥମେ ମୋ ପରିଚୟ ଶୁଣିବ, ତାପରେ ତୁମ ପରିଚୟଟା ମତେ ଦେଇଦବ।
ହଁ। ହଁ।
ଠିକ ଅଛି, ଭଲ ମନ ଦେଇକି ଶୁଣିବ ମୋ ପରିଚୟ।
ନିଶ୍ଚୟ।
इसमें भी गाना गाएगा बहन।
ସ୍ଥିର ଚିତ୍ତେ ସୁକୁମାରୀ, ଶୁଣ ଲୋ ମୋର ବଚନ। ଶୁଣୁଛ ନା?
मैं हूँ अखंड।
ସ୍ଥିର ଚିତ୍ତେ ସୁକୁମାରୀ, ଶୁଣ ଲୋ ମୋର ବଚନ। ସ୍ଥିର ଚିତ୍ତେ ସୁକୁମାରୀ, ଶୁଣ ଲୋ ମୋର ବଚନ। ତୁମ ସାଥେ ମୋ ଦେଖା ହେଲା ଲୋ, ତୁମ ସାଥେ ମୋ ଦେଖା ହେଲା ଲୋ। ବୁଲି ଏହି ଘୋର ବନ କାନନର ଶୋଭାମାନ, ଏହି ଘୋର ବନ କାନନର ଶୋଭାମାନ। ଶୁଣ ଲୋ ମୋର ବଚନ, ଶୁଣ ଲୋ ମୋର ବଚନ। ଏ ରୂପସୀ।
ଏ ଦେଖିପାରୁନା?
ଏ
ବାରମ୍ବାର କାହିଁକି ମୋ ସହିତ ଦେଖା ହଉଛ?
ଆରେ, ତୁମ ପରିଚୟ ତ ମୁଁ ଦେଖା କରୁନି।
पीयूष तो आई।
ଦେଖ, ଭଲ ମନ ଦେଇକି ଶୁଣୁଛ ନା ମୋ ପରିଚୟ?
ନିଶ୍ଚୟ।
ନାମ ମୋହର ଚନ୍ଦ୍ର ମୋର, ପଦ୍ମପୁରରେ ମୋହରି ଘର, ସେଇଠି ମୋର ଜନ୍ମ, ସେଇଠି ମୋର ଘର। ଆପଣା ଗୃହେ ଯିବାକୁ ହେବ, ବାଟ ଚାହିଁରେ ଥିବେ ଜନକ, ସମୟ ହୁଏ ଉଚୁର, ଓ ସମୟ ହୁଏ ଉଚୁର। ପରିଚୟ ଅତୀତ ଲେଖାଲୋ, ପରିଚୟ ଯୌବନ ଲେଖାଲୋ। ବୁଲି ଏହି ଘୋର ବନ କାନନର ଶୋଭାମାନ, ବୁଲି ଏହି ଘୋର ବନ କାନନର ଶୋଭାମାନ। ଶୁଣ ଲୋ ମୋର ବଚନ, ଶୁଣ ଲୋ ମୋର ବଚନ। ଶୁଣିଲ ରୂପସୀ, ମୋ ରାଜ୍ୟ ହେଉଛି ପଦ୍ମପୁର।
अब ये बोलेगी उसका।
ଆମ ପିତାଙ୍କ ନାମ ହେଉଛି ସୂର୍ଯ୍ୟ ପ୍ରତାପ, ଆଉ ମୋ ନାମ ହେଉଛି ଚନ୍ଦ୍ର। ହେଲା?
ସତରେ ମୋ?
ହଁ।
ତମ ନାମ ନା ବହୁତ ସୁନ୍ଦର।
ହଁ। ଦେଖ ରୂପସୀ, ମୋ ପରିଚୟ ତ ଶୁଣିଲ, କଣ ତୁମ ପରିଚୟଟା ମତେ ଦେବନି?
ନିଶ୍ଚୟ, ଦେଖ।
ଆରେ କୁହ।
ତମେ ବାଧ୍ୟ କଲି ବୋଲି ମୁଁ ମଧ୍ୟ ମୋ ପରିଚୟ ଦଉଛି।
ଠିକ ଅଛି।
ହେଲେ କିନ୍ତୁ ମୋ ପରିଚୟ ଶୁଣିବା ଆଗରୁ ମନ ଧ୍ୟାନ ଦେଇ ଶୁଣିବ।
ହଁ, ଭଲ ମନ ଦେଇକି ଶୁଣିବି।
ମୁଁ ଥରେ କହିବି।
ହଁ।
ଆଉ ଦୁଇଥର କେବେ ବି କହିବିନି।
ଠିକ ଅଛି, ଭଲରେ ଶୁଣୁଛି।
ସତରେ?
ସତ କହୁଛି।
ଠିକ ଅଛି, ଧ୍ୟାନ ଦେଇ ଶୁଣ।
ଠିକ ଅଛି।
ଶୁଣ
ଆରେ ଶୁଣୁଛି।
ସତରେ?
ଆରେ ସତ।
ଏପଟେ ସେପଟେ ମନ ଦଉନାହାନ୍ତି ତ?
ଆରେ କାହିଁକି ମୁଁ ଦେବି?
ଶୁଣ ପରିଚୟ ହେ ରସିକ ପିଲା, ମଧୁପଲ୍ଲୀ ରାଜମାରା, ମଧୁପଲ୍ଲୀ ରାଜମାରା, ମଧୁପଲ୍ଲୀ ରାଜମାରା, ମଧୁପଲ୍ଲୀ ରାଜମାରା।
ଆଉ ତାପରେ?
ଆଉ ତାପରେ ଶୁଣିବ, ମନେ ଧ୍ୟାନ ଦେଇ ଶୁଣିବ।
କଣ? ଭଲ ମନ ଦେଇକି ଶୁଣୁଛି।
ଆସିଥିଲି ବନକୁ, ଦେଖିଲି ମୁଁ ଆଜି ଆସିଥିଲି ବନକୁ, ଦେଖିଲି ମୁଁ ଆଜି ରସିକ ପିଲା, ମଧୁପଲ୍ଲୀ ରାଜା ମହାରାଜ, ଅଚ୍ୟୁତ ନାମ ମହାରାଜ, ଅଚ୍ୟୁତ ନାମ ମହାରାଜ, ଅଚ୍ୟୁତ ନାମ ମହାରାଜ, ମଧୁପଲ୍ଲୀ ରାଜମାରା। ଶୁଣିଲ ତ ପରିଚୟ ମୋର?
ହଁ ରୂପସୀ।
ଆମ ରାଜ୍ୟ ହେଉଛି ମଧୁପଲ୍ଲୀ ରାଜ୍ୟ।
କଣ କହିଲ?
ମଧୁପଲ୍ଲୀ।
ମଧିପୁର?
ମଧୁପଲ୍ଲୀ ମ।
ମଧୁପଲ୍ଲୀ, ହଁ।
ଆମ ପିତାଙ୍କ ନାମ ହେଉଛି ଆଶି ଦଶ।
ହଁ। ଆସି ଦଶ।
ଦଶ। ହଁ।
ଆଉ ତୁମ ମା ନା କଣ?
ମୋ ମାର ନାମ?
ହଁ।
ମୋ ମାର ହେଉଛି ସୌଦାମିନୀ।
ଓ।
ଆଉ ତାଙ୍କର ଏକମାତ୍ର ଝିଅର ନାମ, ମୋ ନାମ ହେଉଛି ଅଚିତା।
ଅଛି ତା, ଆରେ ବା!
ମାନେ ଅଚିତା।
ଅଚିତା, ଆରେ ବା, ତୁମ ନାଁ ତ ବହୁତ ସୁନ୍ଦର।
ହଁ। ସତରେ?
ସତରେ। ଆଉ ଗୋଟିଏ ଚୋଲରେ ଗଢା, ଦେଖିବାକୁ ଭାରି ସୁନ୍ଦର ଦେଖାଯାଉଛ ଲୋ।
ହଁ। ଆଉ ଜାଣିଛ?
ସେଇ ସ୍ୱର୍ଗର ମଧ୍ୟ ବି ତୁମ ପାଖରେ ଫିକା ପଡିଯିବ।
ଆଉ ଜାଣିଛ?
ହଁ।
ତା ନାମ ହେଉଛି ବର୍ଷା।
ବର୍ଷା।
ହଁ। ଆଉ ତା ନାମ ହେଉଛି ଲଭଲି।
ଲଭଲି।
ୟା ନାମ ହେଉଛି ଦିବ୍ୟାଂଶୀ।
ହଁ। ଦିବ୍ୟାଂଶୀ। ଆଉ ତାଙ୍କ ନାମ କଣ?
ତାଙ୍କ ନାମ ହେଉଛି ଦୀପିକା।
ଦୀପିକା।
ହଁ।
ଆରେ ବାह, ତୁମମାନଙ୍କ ନାମ ତ ବହୁତ ସୁନ୍ଦର।
ଦେଖ ବୀର, ଆମେ ସେ ବାଘ ଭୟରେ ତମ ସହିତ ଧକ୍କା ହେଇଯାଇଛୁ।
ହଁ। ହଁ।
ସେଥିପାଇଁ ଯଦି ମୋର କୌଣସି ଭୁଲ ଅଛି ହେଲେ ମତେ କ୍ଷମା କରିବେ। ଦେଖ, ସମୟ ମୋର ବହୁତ ହେଇଯାଉଛି, ମତେ ସେପଟେ ଯିବା ପାଇଁ ଛାଡ଼ି ଦଉନା।
ଆରେ ରୁହ, ଦେଖ ରୂପସୀ, ପରିଚୟଟା ତ ଦେଇଦେଲ, ଆମ ପରିଚୟଟା ବି ଶୁଣିଲ, କିନ୍ତୁ ମୁଁ କଥାଟିଏ କହିବାକୁ ମନ ଇଚ୍ଛା ହଉଛି।
କଣ କହିଲ?
ଆରେ, ମୁଁ କଥାଟିଏ କହିବାକୁ ମନ ଇଚ୍ଛା ହଉଛି।
ଆହୁରି ପୁଣି କହିବା ପାଇଁ ଇଚ୍ଛା ହଉଛି? ଏ ସଙ୍ଗୀତ।
ହଁ?
ଏ ତମମାନେ ଶୁଣୁଛ? ଏ ବର୍ତ୍ତମାନ ପରିଚୟ ମାଗିକି ଶୁଣି ସାରିଲେଣି, ଆଉ ପୁଣି କଣ କହିବେ? ନା ନା, ଏଠି ଅଯଥାରେ ସମୟ ନଷ୍ଟ କରିବାନି ନା, ଚାଲ ଆମେ।
ଏ ରୁହ, ରୂପସୀ ଭଉଣୀମାନେ, ଆରେ ଶୁଣ ଏ।
ବି।
କଣ?
କଣ ହେଲା?
ଆରେ, କୁଆଡ଼େ ଯାଉଛ?
ଯାଉଥିଲି ଆମ ଘରକୁ।
ଆରେ ରୁହ ବାବା, ଏତେ ବ୍ୟସ୍ତ ହଉଛ କଣ ପାଇଁ? ଏ।
ଏ ଏ ହେ, କଣ କହୁଛ?
ଆରେ ଦେଖ।
ଅତି ଶୀଘ୍ର କହୁନା।
ଦେଖ, ତୁମ ଓଠଟା ଭାରି ସୁନ୍ଦର ଦେଖାଯାଉଛି, ଆଉ ତୁମ ସେଇ ଆଖି, ନୀଲି ନୀଲି ଆଖି କିଛି ମୋ ମନ ପାଇଁ କିଛି କହିବାକୁ ଚାହୁଁଛି।
ଆଖିଟା?
ତମ ମନରେ କିଛି କହିବା ପାଇଁ?
ହଁ।
ଶୀଘ୍ର କହୁନ।
ଏ ରୂପସୀ, ଦେଖ, ମୋ ମନରେ ତୁମକୁ ମୁଁ ଭଲ ପାଇ ବସିଛି ଲୋ।
କଣ କହିଲ?
ହଁ।
ନା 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 ନା, ସେମିତି କେବେ ବି ହେଇପାରିବନି।
ଆରେ, କାହିଁକି?
କାହିଁକି ନା ମୁଁ ତୁମକୁ ଭଲ ପାଇପାରିବିନି।
ଆରେ, କଣ ପାଇଁ?
ସେମିତି ତ।
ଦେଖ, ମୁଁ ମଧ୍ୟ ତୁମକୁ ବେଶୀ ଭଲ ପାଉଛି।
ଏଇ ସଙ୍ଗାତ, ଏଇ ଦେଖୁଛ, ଏଇ କିଛି ସମୟ ମତେ ଦେଖିକି ଭଲ ପାଇସାରିଲେଣି।
ତମେ ବି ଯାଉନ, ଭଲ ପାଉବ।
ନା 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 ବାବା, ସେମିତି କେବେ ବି ହେବନି।
ଆଉ ଘରେ ବସିକି ଛୁଆ ଖେଳେଇବ, ହେଲା?
ହଁ, ବୁଝିଲ।
ହଁ, ଭଲ ନା ଛେନାଗୁଡ଼।
ବେଶୀ ଭଲ ପାଉଛି।
ବେଶୀ ଭଲ ପାଉଛ। ଏ ଆଜିକାଲି ପିଲାମାନଙ୍କୁ ନା ଜମାରୁ ବି ବିଶ୍ୱାସ ନାହିଁ ଲୋ ଅପା।
ଏ।
ବିଶ୍ୱାସରେ ବିଷ ଦେଇଛନ୍ତି ବା।
ସେମିତି କୁହ ନୁହେଁ, ଯାହାକୁ ଜଣେ ଭଲ ପାଏ ତା ପାଇଁ ଜୀବନ ବି ମୁଁ ଦେଇପାରିବି।
ଜୀବନ ବି ଦେଇପା, ସତରେ?
ମୁଁ କେବେ ଭଲ ପାଇପାରିବିନି। ଏଇ ଦେଖ, ତମେ ଏଠି ଭଲ ପାଉଥା, ମୁଁ ସେପଟେ ଚାଲିଲି। ଆରେ ବାରମ୍ବାର କାହିଁକି ମତେ ଅଟକଉଛ ଯେ? କହୁନ, କଣ କହିବା କଥା ଯେ?
ଆଖି ଟିକେ ବୁଲାଇ ମତେ ଥରେ ଚାହିଁ ଦେଖ, ଏ ମୁହଁ ଟିକେ ବୁଲାଇ ମତେ ନିଜେ ଏ ପଚାର। ଏ ଆଖି ଟିକେ ବୁଲାଇ ମତେ ଥରେ ଚାହିଁ ଦେଖ, ମୁହଁ ଟିକେ ବୁଲାଇ ମତେ ନିଜେ ଏ ପଚାର। ଭଲ ପାଇ କିଏ କାହାକୁ ଭୁଲିଛି, ଭଲ ପାଇ କିଏ କାହାକୁ ଠକିଛି, ମନକୁ ପଚାରି ଦେଖ, ଆଉ ଥରେ ଭାବି ଦେଖ। ଭୁଲିଯିମି ଭାବୁଛ, କେବେ ଭୁଲି ପାରିବନି। ଛାଡ଼ିଦେବି ଭାବୁଛ, କେବେ ଛାଡ଼ି ପାରିବନି। ଏ ଆରେ, ମୋ ପାଖକୁ ଆସ। ଆସିବନି? ଆରେ, କଣ ହେଲା? କଣ ତୁମ ଆଖିରେ କଣ ମୋ ଅସୁନ୍ଦରତା ଦେଖାଯାଉଛି?
ମୁଁ କାହିଁକି ଯିବି ତମ ପାଖକୁ ଯେ?
ଏ ରୂପସୀ, ଆସ।
ନା।
ଜୀବନରେ ଆସିଛ ତୁମେ ମୋର ସଜନୀ, ଜୀବନରେ ଦେଇଛ।
ତୁମ ମନେ ନିଜେ ବିଚାରି ଦେଖ ସବୁ, ଭଲ ପାଉଛ କି ନାଇଁ, ଭଲ ପାଉଛ କି ନାଇଁ? ଭୁଲିଯିବି ଭାବୁଛ କେବେ ଭୁଲି ପାରିବନି, ଛାଡ଼ିଦେବି ଭାବୁଛ କେବେ ଛାଡ଼ି ପାରିବନି। ଏ କଣ ସତ ତୁମେ ମତେ ଭଲ ପାଇବନି?
ନା।
କଣ ପାଇଁ?
କଣ ପାଇଁ ନା ମୁଁ ତୁମକୁ କେବେ ବି ଭଲ ପାଏନି।
କଣ ହେଲା?
ହଁ, ସେ କଥା ଆଉ କହିବି?
ଦେଖ, ତୁମେ ଯଦି ମତେ ଭଲ ନ ପାଇଲେ କଣ କରିବି ଜାଣିଛ?
କଣ କରିବ?
କଣ କରିବି?
ହଁ।
ବିଷ ଖାଇକି ମରିଯିବି।
ବିଷ ଖାଇକି ମରିଯିବ?
ତମକୁ କିଏ ଧରିଛି କହିଲ? ଯାଉନ ମାରିବ। ଆମ ପାଖକୁ ନା ତମେ ନହେଲେ ନାହିଁ, ଆମ ପାଖକୁ ଭଲ ପାଇବାକୁ ନା କେତେ ପୁଅ ଅଛନ୍ତି।
ତୁମ ପାଖକୁ ବେଶୀ ଭଲ ପାଇଲେ।
ଏ ପରଦେଶୀ ବାବୁ, ପ୍ରେମ ହଉଛି ଜାଣିଛ? ପ୍ରେମ ହଉଛି ଦୁଇଟି ଆତ୍ମାର ମିଳନ। ଗୋଟେ ଜଣ କଣ ପ୍ରେମ କରାଯାଏ?
ଯଦି ତୁମ ବାପାକୁ ବେଶୀ ଭଲ ପାଇଲେ
ହେଲେ ଆମ ବାପା ତ ତମକୁ ଭଲ ପାଉନାହାନ୍ତି।
ଭଲ ପାଇବେ, କାହିଁକି ଭଲ ପାଇବେନି?
ମରିବ ପରା, ଯାଉନ ମରିବ। ଦେଖ ଲୋ ଦେଖ, ତାଙ୍କ ମୁହଁଟାକୁ ନା ବେଙ୍ଗ ପରି କି ଏଡେଟେ କରିଛି ଲୋ।
ତମ ସେମିତି ଆଖିଟା ଜମା ବି ମତେ ପସନ୍ଦ ଲାଗେନି।
ମୋ ପାଖକୁ ଚାଲି ଆସ, ହାତେ ହାତେ ଦେଇଦିଅ।
ମୁଁ ତମ ହାତରେ ହାତ କେବେ ବି ଦେଇପାରିବିନି, କାହିଁକି ନା ମୁଁ ତୁମକୁ ଭଲ ପାଏନି।
ଭଲ ପାଇନି?
ତୁ ପାଗଳ ଅଛୁ ବିଦେଶୀ, ହଁ।
ମୁଁ ତୁମ ପାଇଁ ପାଗଳ।
ମତେ କହୁଛୁ ତୁ ଫରାସୀ, ହଁ। ତୁ ପାଗଳ ଅଛୁ ବିଦେଶୀ, ମତେ କହୁଛୁ ତୁ ଫରାସୀ, ପାପ ଆଶା କର ନାହିଁ ରେ, କଥା ମାନି ଚାଲି ଯାରେ।
ଯିବିନି, ଯିବିନି।
ବିଦେଶୀ, ମୁଁ କଣ କହିପାରୁଛି ବୁଝିପାରୁଛ ତ?
ବୁଝୁଛି। କଣ ଭଲ ପାଇବାଟା ପାପ?
ସେ କଥା ମୁଁ କହୁନି।
ଆଉ କଣ?
ମୋର ଭଲ ପାଇବା ବୟସ ଏଯାଏ ହେଇନି।
ଓ।
ତେଣୁ ତୁମକୁ ମୁଁ ମନା କରିଛି। ତମେ କଥା ମାନି ଦୟାକରି ଚାଲି ଯାଉନ।
ମୁଁ ଯିବିନି, ଯିବିନି, ଯିବିନି।
ପରମ ପୂଜ୍ୟ ପିତାମହର ଅଟେ ଆଶୁଦାସ, ପରମ ପୂଜ୍ୟ ପିତାମହର ଅଟେ ଆଶୁଦାସ, ତାଙ୍କରି ସହ ବନ୍ଦିଛି ମୁଇଁ, ଆନନ୍ଦ ଆଶା ମୋର, ଆନନ୍ଦ ଆଶା ମୋର, ଆନନ୍ଦ ଆଶା ମୋର, ଆନନ୍ଦ ଆଶା ମୋର। ମତେ ଭାବନାରେ ପୁରୀ ତୁମକୁ ହାତ ଯୋଡ଼ି ବିନତି କରିଛି, ତମେ ସେସବୁ ଆଶା ଛାଡ଼ିଦେଇ ତମେ ଚାଲିଯାଅ।
ଆରେ, ମୁଁ ତୁମ ସାଥେ ନହେଲେ?
ନହେଲେ? କଣ କହିଲ? ମୋ ସାଥେ ଦରକାର ନାହିଁ।
କାହିଁକି?
ଦେଖ, ଅଯଥାରେ ସମୟ ନଷ୍ଟ କରନି। ସେପଟେ ମୋ ଗୁରୁ ମତେ ଖୋଜୁଥିବେ, ମତେ ଯିବାକୁ ହେବ ନା କଣ କିଲୋ ସଙ୍ଗାତ?
यहाँ पे
ଦେଖ ରୂପସୀ,
ହ୍ୟାଲୋ।
जाएगा ना यहाँ।
ଯଦି ମତେ ଭଲ ନ ପାଇଲେ କଣ କରିବି ଜାଣିଛ? ଆତ୍ମହତ୍ୟା କରିଦେବି।
ଏ।
କଣ?
ସେ କଥା ମୋ ଆଗରେ କିଛି ବି ଧରନି।
ଆଲେ ଏଇ ପରଦେଶୀ ବାବୁଟା ନା ପୁରାପୁରି ପାଗଳ
ବିଶ୍ୱାସ ହଉନି? ହଁ, ମୁଁ ପାଗଳ ହେଇଯାଇଛି। ତମେ ମୋ କଥା ବିଶ୍ୱାସ କରୁନି?
ତମେ ମରିଗଲେ ମୋର କଣ ବି ଯିବନି।
କଣ ଯିବନି?
ଯିବନି।
କିଛି ହବନି?
ମୁଁ ତ ତୁମକୁ ଭଲ ପାଏ। ଦେଖ, ତମ
ଦେଖ, ଆଗ ମନକୁ ଟିକେ ବିଚାର କର, ମୁଁ ସତ କହୁଛି।
ମୁଁ କିଛି ବିଚାର କରୁନି।
ଏ ମା।
ଏ ରୂପସୀ, ଏ କଣ ତମେ ଦେଖୁଛ ନା?
ଏ। ଆଉ ଦେଖୁଛି, ସେଇଟା ଗୋଟେ ଛୁରୀ।
ହଁ। ଛୁରୀ। ଏଇ ଛୁରୀରେ ମୋ ଜୀବନକୁ ମୁଁ
ଆରେ ଦେଖ, ସତ କହୁଛ?
ସତ କହୁଛି।
ଆଉ ଦେଖିଲ, ଦେଖିଲ, ମତେ କେତେ ଭଲ ପାଉଛ ଆଉ ତମ ଜୀବନକୁ କେତେ ଭଲ ପାଉଛ, ମୁଁ ଟିକେ ଦେଖିବି।
ଶୁଣି ଜାଲ ନାଗରୀ, ଆରି କଥାଟି ମୋହରି, ଭଲ ପାଇଛି ତୋତେ, ନେବିଲ ହସ୍ତ ଧରି।
ପାଗଳ ହେଇଗଲେ।
ହଁ, ମୁଁ ପାଗଳ। ମନା ଯଦି ତୁଲ କରିବୁ, ଏ ଶୁଣୁଛ ନା? ମନା ଯଦି ତୁଲ କରିବୁ, ଦେଖ ମୁଁ ଦେବି ପ୍ରାଣ ହାରି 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 ହାରି। ଯଦି ତୁଲ କରିବୁ, ଦେଖ ମୁଁ ଦେବି ପ୍ରାଣ ହାରି ହାରି ହାରି। ଏ ଶୁଣି ଜାଲ ନାଗରୀ, ଆରି କଥାଟି ମୋହରି, ଭଲ ପାଉଛି ତୋତେ, ନେବିଲ ହସ୍ତ ଧରି। ମନା ଯଦି ତୁଲ କରିବୁ, ମନା ଯଦି ତୁଲ କରିବୁ, ଦେଖ ମୁଁ ଦେବି ପ୍ରାଣ ହାରି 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 ହାରି। ମନା ଯଦି ତୁଲ କରିବୁ, ଦେଖ ମୁଁ ଦେବି ପ୍ରାଣ ହାରି ହାରି। ଏ ରୂପସୀ, କଣ ତୁମକୁ ବିଶ୍ୱାସ ହଉନି?
उतना बजट नहीं है।
ଦେଖ, ଆଗ ମନକୁ ବିଚାର କର।
ମୁଁ
ମୋ ପାଇଁ ଆଜି ମୁଁ ମୋ ଜୀବନକୁ ହାରି ଦେଉଛି।
ଏ ବିଦେଶୀ।
କଣ?
ମୁଁ ଆଗକୁ ଭାବିଛି ଆଉ ପଛକୁ ବି ଭାବିଛି। ତମ ଯାହା ଇଚ୍ଛା ଲାଗୁଛି ସେଟା କରିନିଅ, ମୋର କିଛି ଯିବନି।
ହେ ଭଗବାନ! ଆରେ, ସତରେ ତ ସେଇ ଝିଅକୁ ମୁଁ ତୁମ ମନ ଭିତରେ ଭଲ ପାଇ ବସିଛି। ଆଉ ସେ ଝିଅ ଯଦି ମତେ ଭଲ ନ ପାଇଲେ ମତେ କଣ ଯାଇ ହଉ, ଆଜି ମୋ ଜୀବନକୁ ନିଜେ ହାରି ଦେଉଛି।
प्राइवेट हो यार,
ଏ ଦେଖ ମୁଁ ମରୁଛି।
ହଁ, ଦେଖୁଛି।
ଏ।
ହଁ।
କାହିଁକି ତୁମେ ମୋର ମାରିଲ?
ହଁ।
କଣ ପାଇଁ ମତେ ଚାପୁଡ଼ା ଦେଲ?
କଣ ପାଇଁ ଥାପୁଡ଼ା ଦେଲି?
ହଁ।
କଣ କିଛି ବି ବୁଝିପାରୁନ?
କଣ?
ବୁଝିପାରୁନ?
କିଛି ବୁଝିନି।
ଏ।
କଣ?
ଥରେ ସେ ଗାଲକୁ ମତେ ଟିକେ ସାରିକି ଦେଖ। ବୁଝିପାରିଲ?
ହଁ, ବୁଝିପାରିଲି।
କେମିତି ଲାଗିଲା?
କେମିତି ଲାଗିଲା?
ହଁ।
କିଛି ହଉନି।
ଦେଖ ବୀର, ମୁଁ ସତରେ ତମେ ମତେ କେତେ ଭଲ ପାଉଛ ବୋଲି ମୁଁ ତୁମକୁ ପରୀକ୍ଷା କରିଥିଲି।
ହଁ। ଓହୋ, ତୁମ ପୁଣି କଣ ପ୍ରେମ ପରୀକ୍ଷା କରିଥିଲ?
ହଁ।
ଯଦି ସେ ପରୀକ୍ଷାରେ ଯଦି ତୁମେ ଫେଲ ହୋଇଯାଇଥିଲେ?
ହଁ, ସେମିତି କେବେ ବି ହେବା ପାଇଁ ନେଇଯାଇଥାନ୍ତି।
ହଁ। ଏ, ତାହେଲେ ତୁମେ କଣ ମତେ ପ୍ରେମ ପରୀକ୍ଷା କରୁଥିଲ?
ହଁ।
କେତେ ଭଲ ପାଏ ବୋଲି?
ସତରେ।
କଣ?
ମୁଁ ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ।
କଣ ତୁମେ ଭଲ ପାଉଛ?
ହଁ।
ଏବେ ମତେ ଭଲ ପାଉଛ?
ଏ ସଙ୍ଗାତ,
ଆଲୋ ପା।
ଏଇ ଦେଖୁଛ, ଏଇ କିଛି ସମୟ ପରେ ସେ ତା ଜୀବନ ଦେବା ପାଇଁ ରାଜି ହେଇଥିଲେ। ଆଉ ଯେତେବେଳେ ମୁଁ ଭଲ ପାଇ ବସିଲି, ସେ ମତେ କେମିତି ଦୌଡୁଛନ୍ତି ଦେଖିପାରୁଛ?
ଆଲେ ପା, ଜାଣିଛ?
ହଁ। କଣ?
ଆମେ ଚାରି ଜଣ ଅଛୁ ବୋଲି ସେଇ ପରଦେଶୀ ବାବୁଟା ନା ଲାଜ କରୁଛନ୍ତି।
ସତ କହୁଛ?
ସତରେ ଲୋ।
ଏ ସଙ୍ଗାତ, ଏ ତମେ ଠିକ କଥା କହିଛ।
ଆ।
ହେଲେ ତମେ ଚାରି ଜଣ ଅଛ ବୋଲି ସେ ଲାଜ କରୁଥିବେ। ମୁଁ ତାଙ୍କୁ ଅନ୍ୟ ପଟକୁ ନେଇକି ଚାଲି ଯାଉଛି, ତମେ ଏଠି ଥାଅ, ହେଲା? ସେପଟେ ଆମେ ପ୍ରେମ କରିବୁ, ହେଲା?
ଠିକ ଅଛି ଲୋ। ଆଲେ ଅପା, ପ୍ରଥମ ଥର ପାଇଁ ସୁଯୋଗ ମିଳିଛି ଲୋ।
ହଁ।
ହେଲେ ନା ସେଇ ପରଦେଶୀ ବାବୁଟାକୁ ଛାଡ଼ିବନି ଲୋ।
କେବେ ବି ଛାଡ଼ିବେନି ମା।
ଆ।
ମତେ ଭଲ ପାଇବା ସେ କେତେ ଭଲ ପାଇଛନ୍ତି।
ଆଉ ଲବକୁଶ ଧରିକି ଆମ ପାଖକୁ ଆସିବ, ହେଲା?
ହଁ, ନିଶ୍ଚିନ୍ତ ଆସିବେ ନା ସଙ୍ଗାତ। ଏ ଆସିଲ, ତମକୁ ମୁଁ କଥାଟେ କହିବି।
ଆରେ, କି କଥା କହିବ?
ସତରେ ରାଗିବନି ତ?
ଆରେ, କାହିଁକି ରାଗିବି?
ଏ ଦେଖ, ଏମାନେ ଅଛନ୍ତି ବୋଲି ତମେ ଲାଜ କରୁଛ ନା?
ଆରେ, ମୁଁ କିଛି ଲାଜ କରୁନି।
ହେଇଟି ତମକୁ ସେଇ ପାରିକି ଯିବା। ମୁଁ ତୁମକୁ କଥାଟି କହିବି, ତମେ ଭଲ ପାଇଲେ ବି ଭଲ ଆଉ ନ ପାଇଲେ ବି ଭଲ। ସେ ପାଖକୁ ଚାଲ ଯିବା।
କାହିଁକି?
ଆସିଲ, ଆସ।
ଏ।
କହିଲେ ସାଙ୍ଗ,
ଆଇଲା।
ଏଇଠି ଦେଖୁନ ଲୋ, ଆମ ଅପା ନା କେମିତି ଉଡ଼ନ୍ତା ଚଢ଼େଇ ପରି ଅନ୍ୟ ଡାଳକୁ ଚାଲିଗଲେ। ହେଲେ କଣ ପାଇଁ ଚାଲିଗଲେ ଜାଣିଛ?
କଣ ପାଇଁ?
ବସା ବାନ୍ଧିବା ପାଇଁ ଲୋ।
ଏ ସାଙ୍ଗ, ତୁ ବାହା ହେବୁନି କି ଲୋ?
ଆ। କଣ କହିଲ?
ତୁ ବାହା ହେବୁନି କି?
ମୁଁ?
ହଁ।
ମୁଁ ତ ବାହା ହେଇ ସାରିଛି ଲୋ।
ସତରେ?
ସତରେ।
ଏ ସାଙ୍ଗ, ସତରେ ତୁ ବାହା ହେଇଛୁ?
ଆ। ଆଉ କଣ, ମୁଁ କଣ ବାହା ହେଲା ପରା ଦିଶୁନି?
ଏ ସାଙ୍ଗ, ତୋର ପିଲା ଛୁଆ କେତେଟା ଲୋ?
ଆ। ମୋର ଲୋ ଦୁଇଟା ଝିଅ ଆଉ ଦୁଇଟା ପୁଅ।
ସତରେ?
ସତରେ ଲୋ।
ଏ ସାଙ୍ଗ, ମୁଁ ବାହା ହେବି ଲୋ?
ଆ। ବାହା ହବୁନି?
ବାହା ହେବି।
ବାହା ହବୁ?
ହଁ।
ଦେଖିଲୁ କୋଉ ପୁଅଟାକୁ ବାହା ହବୁ?
ଏ ସାଙ୍ଗ, ମୋ ପାଇଁ ଆସୁଛନ୍ତି।
ଆ। ଆସୁଛନ୍ତି?
ହଁ।
କିଏ କିଲୋ?